ଚିଡ଼ିଆଖାନା ନନ୍ଦନକାନନ। ବାତ୍ୟାର 19 ଦିନ ପରେ ନନ୍ଦନକାନନର ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଟିକେଟ୍ କାଟି ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିବାକୁ ଯାଉଛନ୍ତି। ବାତ୍ୟା ଫୋନି ପରେ ନନ୍ଦନକାନନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ବନ୍ଦ ରହିଥିଲା। ସୋମବାର ବୈଷୟିକ କମିଟି ନନ୍ଦନକାନନ ପରିସର ବୁଲି ସ୍ଥିତି ଯାଞ୍ଚ କରି ସବୁଜ ସଂକେତ ଦେବା ପରେ ନନ୍ଦନକାନନ ଖୋଲିବା ନେଇ ନିଷ୍ପତ୍ତି ରହିଛି। ବୈଷୟିକ କମିଟିର ସଦସ୍ୟମାନେ ଜୀବଜନ୍ତୁଙ୍କ ଖୁଆଡ଼ ବୁଲି ଦେଖିଥିଲେ। ଖୁଆଡ଼ର ସ୍ଥିତି ଯାଞ୍ଚ କରିବା ସହ ଖାଦ୍ୟ ଏବଂ ପାନୀୟ ସମ୍ପର୍କରେ ପଚାରି ବୁଝିଥିଲେ। ନନ୍ଦନକାନନ ପାନ୍ଥନିବାସରେ ବୈଠକ କରି ବୈଷୟିକ କମିଟି ଆବଶ୍ୟକ ପରାମର୍ଶ ଦେବା ପରେ ନନ୍ଦନକାନନକୁ ଖୋଲାଯାଇଛି। କ୍ରମାଗତ ଭାବେ ଏତେ ଦିନ ଧରି ବନ୍ଦ ରହିବା ନନ୍ଦନକାନନ ଇତିହାସରେ ପ୍ରଥମ ବୋଲି କୁହାଯାଉଛି।
ଫୋନି ବାତ୍ୟାରେ ନନ୍ଦନକାନନରେ ପ୍ରଭୂତ କ୍ଷତି ହେଇଥିଲା। ଆଜି 19 ଦିନ ପରେ ନନ୍ଦନକାନନ ଖୋଲୁଛି ଆଉ ପର୍ଯ୍ୟଟକମାନଙ୍କର ସେଇଭଳି ଆଗମନ ଆରମ୍ଭ ହେଇଯାଇଛି। ଆମେ ଏବେ ଦେଖୁଥିଲୁ ସୁନ୍ଦରଗଡ଼ରୁ ହଉ, ଗଞ୍ଜାମରୁ ହଉ, ୱେଷ୍ଟବେଙ୍ଗଲରୁ ଦର୍ଶକମାନେ ଆସିଲେଣି। ଆମ ସାଙ୍ଗରେ ଅଛନ୍ତି ନନ୍ଦନକାନନର ACF Anjan Kumar Mohanty. ଆମେ ତାଙ୍କଠୁ ଆଗ ପ୍ରଥମେ ବୁଝିବା। ସାର୍, ଏଇ ଯେଉଁ ବାତ୍ୟା ହେଲା, ଫୋନି ବାତ୍ୟା, ଆର କ୍ଷୟକ୍ଷତି କେତେ ହେଲା, କ'ଣ ସବୁ କ୍ଷତି ହେଇଥିଲା?
ଏଇ ନନ୍ଦନକାନନ ଏଇ ଯେଉଁ ପ୍ରଳୟଙ୍କରୀ ବାତ୍ୟା ହେଲା, ଏ ପ୍ରାୟ 4.5 କୋଟି ଟଙ୍କାର କ୍ଷୟକ୍ଷତି ହେଇଥିଲା ଏବଂ ଆମର ତ ପ୍ରାୟ 213ଟି ଖୁଆଡ଼ ରହିଛି ଏବଂ 213ଟିର ଖୁଆଡ଼ ଆଂଶିକ ଭାବରେ କେତେକାଂଶରେ ନଷ୍ଟ ହୋଇଥିଲା ଏବଂ ପ୍ରାୟ ଏଥିରୁ ଯାହା ଆମର ଭେଜିଟେସନ୍ ଥିଲା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲା, ଯେଉଁଟାକି ଆମକୁ ଦୀର୍ଘ 17 ଦିନ ଲାଗିଲା ସେଇ ରେଷ୍ଟୋରେସନ୍ କାର୍ଯ୍ୟକୁ ସମ୍ପାଦନ କରିବାକୁ। ଏବଂ ପର୍ଟିକୁଲାରଲି ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ ସେ ପୁରାପୁରି ଏଠି ଧ୍ୱଂସ ହେଇଗଲା। ସେଥିପାଇଁକି ଆମକୁ ବହୁତ ସମୟ ନେଲା ଆମେ ରେଷ୍ଟୋରେସନ୍ କାର୍ଯ୍ୟ। ଜାଣିଛନ୍ତି, ଇଲେକ୍ଟ୍ରିକ୍ ନହେଲେ ପାଣି ଦେଇହେବନି। ଆଉ ଜନ୍ତୁମାନଙ୍କର ଆମର ଯେଉଁ ଏଠି 156 ପ୍ରଜାତିର ପ୍ରାଣୀ ଅଛନ୍ତି ଏବଂ 4.5-3 ହଜାରରୁ ଅଧିକ ପ୍ରାଣୀ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ପାଣିର ଆବଶ୍ୟକତା ରହିଥାଏ। ତେଣୁ ପାଣିର କାର୍ଯ୍ୟ ପାଇଁକି, ପାଣି ଆମେ ତାକୁ ଯୋଗାଇବା ପାଇଁକି ଆମେ ଇଲେକ୍ଟ୍ରିଫିକେସନ୍ ଆବଶ୍ୟକତା ରହିଥାଏ। ତଥାପି ବି ଆମେ ଏଇ ପିରିୟଡ଼ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟୋରେସନ୍ କାର୍ଯ୍ୟ ସମ୍ପାଦନ କରିଛୁ।
ଏ ଯେଉଁ 17 ଦିନ ପରେ ସେମାନେ ରିଭାଇଭ୍ କଲେ, ବଡ଼ ଖୁସି ଲାଗୁଛି। ମ୍ୟାଡ଼ାମ୍, ଆପଣ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। आपने वेस्ट बंगाल कहाँ से आए? मिदनापुर?
पश्चिम मेदिनीपुर से।
मिदनापुर। अच्छा मैडम, आप पहले आए थे नंदनकानन ना पहले बार?
हाँ, पहले आए थे।
जो पहले आए थे, आज आए थे, क्या डिफरेंस देख रहे हैं?
सब टूट फूट गया है झड़ से, बहुत डिफरेंस है।
तो मैडम, आपने पहले आए थे ना फर्स्ट टाइम?
না, প্রথম আসছি।
प्रथम आसছে। कैसे लग रहा है नंदन?
ভালো।
मैडम, आप कब आए थे, पहले ना पहले आ रहे हैं? पहले आए हैं ना आगे आए थे? कैसे डिफरेंस आपको अलग लग रहा है?
2 বছর আগে এসেছিলাম।
कैसा लग रहा है? पहले दिखा था नंदनकानन, अभी भी दिखा है, कैसा लग रहा है? कुछ चेंज है?
হ্যাঁ, সব ভেঙে গেছে।
आप पहले आए थे तो क्या चेंज देख रहे हैं?
चेंज है, बहुत सारा चेंज है। यहाँ से जो ट्री है उसको घूम गया, भंग गया, हाँ, और सारी जो कुछ कुछ सो उसको फिसल गया, हाँ, ये सब सारी चेंज है।
Still then you are happy that at least they have revived it, वो फिर सुधर गया है, फिर नंदनकानन सुधर गया है, अच्छा हो गया है, इसीलिए खुशी है आप?
हाँ, बहुत सारी खुशी है। 19 दिन बाद यहाँ से फिर घूमने का प्रयास मिला, हाँ, इसीलिए हम बहुत हैप्पी है। Thank you sir.
କାଲି ଯେଉଁ ବିଶେଷଜ୍ଞ କମିଟି ସେମାନେ ଆସିଥିଲେ, ଓକେ କରିବା ପୂର୍ବରୁ ବିଭିନ୍ନ ସଜେସନ୍ ସେମାନେ ଦେଇଥିଲେ। ଯେମିତି ଆପଣ ଦେଖିବେ, ଯେଉଁଟା କୁମ୍ଭୀରର ଯେଉଁ ଜଳାଶୟ ଅଛି, ପାଣି, ତା ପାଣିକି ଚେଞ୍ଜ କରିବାକୁ ସେମାନେ କହିଲେ। ସେମିତି ଏଇ କେତେ ଗୁଡ଼ିଏ କଥାକୁ ସେମାନେ ଦେଖିଲା ପରେ ଓକେ କଲେ ଏବଂ ଯାହା ପାଇଁ ଆଜି ସେମାନେ ପୁଣି ଏତେ ଦିନ ପରେ ନନ୍ଦନକାନନ ଖୋଲୁଛି ଏବଂ ନନ୍ଦନକାନନରେ ପୁଣି ତାର ଯେଉଁ ସିରି ଫେରି ଆସିଛି, ନନ୍ଦନକାନନ ପୁଣି ଭଲ ଲାଗୁଛି ଓ ଦର୍ଶକ ପୁଣି ଧୀରେ ଧୀରେ ଆକୃଷ୍ଟ ହେଲେଣି। ଏଇଟା ଗୋଟେ ବଡ଼ ଭଲ କଥା। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।